ଶିକ୍ଷାର ମୂଲ୍ୟବୋଧ ପ୍ରତି ଅଧ୍ୟାପକଙ୍କ ସମର୍ପଣ। ଶିକ୍ଷା ମନୁଷ୍ୟକୁ ସ୍ୱାଧୀନ ହେବାରେ ସହାୟକ କରେ, କିନ୍ତୁ ଯେତେବେଳେ ଆମେ ନାରୀ ବା ବାଳିକାମାନଙ୍କୁ ଶିକ୍ଷା ଦେଉ, ତାହା ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ଯାଏ, ଯାହାକି ପୁରୁଷ ବା ବାଳକଙ୍କ କ୍ଷେତ୍ରରେ ବିଶେଷ ସହାୟକ ହୁଏ ନାହିଁ। ଏହାକୁ ଧ୍ୟାନରେ ରଖି ବର୍ତ୍ତମାନ ମଧ୍ୟ କିଛି ଅଧ୍ୟାପକ ନିଜ କର୍ମକ୍ଷେତ୍ରରେ ନିଜର ଜୀବନଟିକୁ ସମର୍ପଣ କରିଛନ୍ତି। ଏହାର ଏକ ଉଦାହରଣ ଅଧ୍ୟାପକ ବଲରାଜ ସିଂହ ଦେଉଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳେ। ବର୍ତ୍ତମାନ ସେ କଣ୍ଟାବାଞ୍ଜି ନିଷ୍କସ ମହିଳା ମହାବିଦ୍ୟାଳୟରେ ତର୍କ ଓ ଦର୍ଶନ ବିଭାଗରେ ଅଧ୍ୟାପକ ଭାବରେ କାର୍ଯ୍ୟରତ ଅଛନ୍ତି। ଏହି କାର୍ଯ୍ୟକୁ ନିଷ୍ଠା ରୂପରେ କରିବା ପାଇଁ 59 ବର୍ଷରେ ସେ ନିଜକୁ ଅବିବାହିତ ରଖିଛନ୍ତି, ଯାହାକି ତାଙ୍କର ସମର୍ପଣ ପ୍ରତି ଥିବା ନିଷ୍ଠାକୁ ସୂଚିତ କରେ। ତାଙ୍କୁ ପଚାରିଲେ ସେ କହନ୍ତି, ଶିକ୍ଷା ପାଇଁ ମୋ ଜୀବନ ସମର୍ପିତ। ନାରୀର ବିକାଶରେ ସମାଜ ଓ ଦେଶର ବିକାଶର ଚିନ୍ତାଧାରା ରଖନ୍ତି। 1993 ମସିହାରୁ ଏହି ଅଧ୍ୟାପକ ଜଣକ ନିଷ୍ଠାବାନ ସହିତ ମହାବିଦ୍ୟାଳୟ ପ୍ରତି ନିଜକୁ ସମର୍ପିତ କରିବା ସଙ୍ଗେ ସଙ୍ଗେ କଲେଜ ସମୟ ବ୍ୟତୀତ ଅନ୍ୟ ସମୟରେ ଅନେକ ଛାତ୍ରୀଙ୍କୁ ଶିକ୍ଷାଦାନ କରିବା ତାଙ୍କର ମହାନତାର ପରିଚୟ ଦିଏ। ଏଥିପାଇଁ ସେ କୌଣସି ଛାତ୍ରଛାତ୍ରୀଙ୍କଠାରୁ ପଇସା ଗ୍ରହଣ କରନ୍ତି ନାହିଁ। ଏହା ସହିତ କୌଣସି ଛାତ୍ରୀ ଆର୍ଥିକ ଅଭାବରୁ ପଢ଼ି ନ ପାରିଲେ ତାଙ୍କୁ ସାହାଯ୍ୟ କରିବା ଅନେକ ପ୍ରମାଣ ରହିଛି। ଏହି ସମର୍ପଣକୁ ନେଇ ସେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି ଏବଂ ସେ ଖୁସି ମଧ୍ୟ ଅନୁଭବ କରନ୍ତି। ଏହି କାମଟିକୁ ସୁଚାରୁ ରୂପେ କରିବା ପାଇଁ 80 କିଲୋମିଟର ଦୂର ବଲାଙ୍ଗୀରରୁ ଆସି ସକାଳ 6:30ରେ କଣ୍ଟାବାଞ୍ଜି ପହଞ୍ଚୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ବ୍ୟାଚ୍କୁ 9:30 ପର୍ଯ୍ୟନ୍ତ ପଢ଼ାନ୍ତି। ଏହି କାମଟିକୁ ଦୀର୍ଘ ବର୍ଷରୁ କରିଆସୁଛନ୍ତି। ତାଙ୍କ ପାଖରେ ପଢ଼ିବା ପାଇଁ ଅନେକ ଗ୍ରାମାଞ୍ଚଳର ଛାତ୍ରୀ 10 କିଲୋମିଟର ଦୂରରୁ ସାଇକେଲରେ ଆସୁଛନ୍ତି। ସେମାନଙ୍କର ଖାଦ୍ୟ ଓ ପଢ଼ିବା ପ୍ରତି ଅଧ୍ୟାପକ ଜଣକ ଗୁରୁତ୍ୱ ଦେଉଥିବାରୁ ଗ୍ରାମାଞ୍ଚଳରେ ବେଶ୍ ପରିଚିତ।
ମୁଁ ବଳରାଜ ସିଂହ ଦେଉ। ଏଇ କଣ୍ଟାବାଞ୍ଜି ମହିଳା ମହାବିଦ୍ୟାଳୟଟି ଯେତେବେଳେ ଆରମ୍ଭ ହେଲା, ସେହି ସମୟରୁ ତାର ମୂଳଦୁଆରୁ ଆରମ୍ଭ କରିବା ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ଯୋଗଦାନ ଦେଇ ଆସିଛି। ଏହି କାମଟିକୁ ସମର୍ପଣ ସହିତ କରିଛି ଏବଂ ଯାହାକୁ ନେଇ ନିଜକୁ ମଧ୍ୟ ଖୁସି ଅନୁଭବ କରେ। ଗ୍ରାମାଞ୍ଚଳର ଅନେକ ଝିଅ ଏଥିପାଇଁ ଉପକୃତ ହୁଅନ୍ତି। କଲେଜ ଯେତେବେଳେ ଖୋଲିଥିଲା, ମାତ୍ର 100 ଜଣ ନୁହଁ, 70 ଜଣରୁ ତଳକୁ ଛୁଆ ଥିଲେ, କିନ୍ତୁ ଏବେ ତାହା 700ରୁ ଉପରକୁ ପହଞ୍ଚିଗଲାଣି, ଯାହାକୁ ଦେଖିଲା ବେଳେ ନିଜ ଆତ୍ମ ଭିତରେ ଗର୍ବ ଅନୁଭବ ହୁଏ। ଏଇ ପଢ଼ିଲା ସମୟରେ ମୁଁ ପଢ଼େଇଲା ସମୟରେ ଦେଖିଛି, ଏଇ ପାର୍ଟିକୁଲାରଲି କଣ୍ଟାବାଞ୍ଜି ଅଞ୍ଚଳରେ ଅନେକ ଛୁଆ ଗ୍ରାମାଞ୍ଚଳରୁ ଆସନ୍ତି ଏବଂ ଯାହାର ଆର୍ଥିକ ଅନାଟନ ମଧ୍ୟ ରହିଥାଏ, ଯାହାକୁ ନେଇ ମୁଁ ନିଜକୁ ମନସ୍ଥ କରିଥିଲି ଯେ କଲେଜ ସମୟ ବ୍ୟତୀତ ସମୟ କାଢ଼ି ସେମାନଙ୍କୁ ସମୟ ଦେବା ପାଇଁ। ଏବଂ ଏଥିପାଇଁ ମୁଁ ପ୍ରତ୍ୟେକ ଦିନ ସେମାନଙ୍କୁ ସକାଳ 6:30ରୁ 9:30 ପର୍ଯ୍ୟନ୍ତ କଲେଜ ସମୟରୁ ସମୟ କାଢ଼ି ମୁଁ ସେମାନଙ୍କୁ ଶିକ୍ଷାଦାନ କରେ। ଏହା ସହିତ ସେମାନଙ୍କର କାହାର ଆର୍ଥିକ ଅନାଟନ ଅଛି ତାକୁ ବୁଝିବା ସଙ୍ଗେ ସଙ୍ଗେ ଯାହାର କିଛି ଅସୁବିଧା ଥାଏ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରେ। ଆଗରୁ ଏଠାରେ ରହୁଥିଲି, କିନ୍ତୁ 2 ଦଶନ୍ଧି ହେଇଗଲାଣି, ଘରର ପରିସ୍ଥିତିରୁ ମୋତେ ବଲାଙ୍ଗୀରରୁ ଡେଲି କଣ୍ଟାବାଞ୍ଜି ଆସିବାକୁ ପାଇଁ ପଡ଼େ, ଯାହାକି 80 କିଲୋମିଟର ଦୂର। ଏବଂ ଏହି କାମଟିକୁ କରିବା ପାଇଁ ମୁଁ ରାତି 3ଟାରୁ ଉଠେ, 4ଟାରେ ବସ୍ ଧରେ, 6:30 କଣ୍ଟାବାଞ୍ଜିରେ ପହଞ୍ଚେ ଏବଂ 7ଟାର ପାଖାପାଖିରୁ ମୁଁ ମୋ ଟ୍ୟୁସନ୍ ଆରମ୍ଭ କରେ ଏବଂ ଷ୍ଟଡି ପଏଣ୍ଟରେ, ଏବଂ ମୁଁ 9:30 ପର୍ଯ୍ୟନ୍ତ ପଢ଼ାଏ। ଏବଂ ଏଥିପାଇଁ କାହାଠୁ କେବେ ଗୋଟିଏ ଟଙ୍କା ପଇସା ନେଇନାହିଁ କି ନେବାର ଚିନ୍ତାଧାରା ମଧ୍ୟ ନାହିଁ। ଏଥିରେ ଯେଉଁ ଆନନ୍ଦ ମିଳେ, ସେଇଟା ଯିଏ କରିଛି ତାକୁ ସେ ହିଁ ଅନୁଭବ କରିପାରିବ। ମୁଁ ଅନୁଭବ କରେ ନାରୀ ଶିକ୍ଷାରେ ଉନ୍ନତିରେ ହିଁ ଆମର ସମାଜର ଉନ୍ନତି ଏବଂ ସମାଜର ଉନ୍ନତିରେ ଦେଶର ପ୍ରଗତି ସମ୍ଭବ। ତାର କାରଣ ହେଉଛି, when you educate a woman, we educate a generation, but when you educate a man, we educate an individual. ଏହା ବ୍ୟକ୍ତିକେନ୍ଦ୍ରିକ ନ ହୋଇ ଯେତେବେଳେ ଗୋଟିଏ ଜେନେରେସନରୁ ବା ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ଯାଏ, ସେହି ସମୟରେ ସେମାନଙ୍କୁ ଆମେ କ'ଣ କରିବା ଉଚିତ, ବିଶେଷ ରୂପରେ ତାଙ୍କୁ ଧ୍ୟାନ ଦେଇ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ସାଂସ୍କୃତିକ ଏବଂ ସଭ୍ୟତାର ମୂଲ୍ୟବୋଧକୁ ନେଇ ସେମାନଙ୍କୁ ଆଗେଇ ନେବା ଅତ୍ୟନ୍ତ ଆବଶ୍ୟକ, ଯାହାକୁ ମୁଁ କରିବା ପାଇଁ ସବୁବେଳେ ପ୍ରୟତ୍ନ କରିଛି। ଏବଂ ତିନୋଟି ବେଚ୍ରେ ପ୍ରତ୍ୟେକ ଦିନ 40ଟାରୁ ଉପରେ ଝିଅ ମୋ ପାଖରେ ପଢ଼ନ୍ତି ଏବଂ ସେମାନଙ୍କୁ ମୁଁ ମୁକ୍ତରେ ଶିକ୍ଷା ଦେଇ ଆସେ।
ମୋ ନାଁ ତ ରାଜେନ୍ଦ୍ର କୁମାର ପୁରୋହିତ। ବର୍ତ୍ତମାନ ମୁଇଁ ମହିଳା ସ୍ନାତକ ମହାବିଦ୍ୟାଳୟ କଣ୍ଟାବାଞ୍ଜିର ଅଧ୍ୟକ୍ଷ ଅଛେ। ମୁଇଁ 1995ରେ ପ୍ରଥମେ ଏନ ଜଏନ୍ କଲି। ଆଉ ମୋ ପୂର୍ବରୁ ଶ୍ରୀଯୁକ୍ତ ବଲରାଜ ସିଂହ Deo, lecturer in logic and philosophy, 93ରୁ join କରିଥିଲେ। ମୋର ଫାଷ୍ଟ ଡେ ତାଙ୍କ ସାଙ୍ଗରେ ଦେଖା ହେଇଥିଲା। ସେଦିନଠାରୁ ମୁଁ ତାଙ୍କୁ ସାଙ୍ଗେ ପରିଚୟ। ସେଦିନଠାରୁ ମୁଇଁ ଦେଖି ଆସିଛେ, ସେ ଯେତିକି ନିଜେ ପରିଶ୍ରମ କରସନ୍, ଅଲଗା ମାନକେ ବି ହେତିକି ପରିଶ୍ରମ କରବାର୍ ଲାଗି କହେସନ୍। ମୁଇଁ ତାଙ୍କର ଚେମ୍ବରକେ ଯେତେବେଳେ ଗଲି, ସେଦିନଠାରୁ ମୁଁ ମୋତେ ପରିଶ୍ରମ କାଣା ଶିଖେଇଛନ୍। ରାତି 12 ବଜେ ତକ ମୁଁ ବି ପଢ଼ୁଥିଲି। ମୁଁ ସେଦିନଠାରୁ ଦେଖି ଆସିଛେ, ସେ ବହୁତ ପରିଶ୍ରମୀ, ଛାତ୍ର ଛାତ୍ରୀମାନଙ୍କ ବହୁତ ସ୍ନେହ କରସନ୍, ଛାତ୍ରଛାତ୍ରୀମାନଙ୍କ ଲାଗି ବହୁତ ପରିଶ୍ରମ କରସନ୍। ଆଜି 31 ବର୍ଷ ପୁରୀ 32 ବର୍ଷ ହେଲାନ ସେ ଗୋଟେ ପ୍ରକାର ମେହନତ କରିକି ଆସୁଛନ୍। ଗଲା 20 ବର୍ଷ ପାଖାପାଖି ହେବା ଯେନ୍ ଦିନୁ ଆମକେ ଆମର ମ୍ୟାନେଜମେଣ୍ଟ କ୍ୱାର୍ଟର ଛାଡ଼ବାର୍ ଲାଗି କହିଲା। ଇଭେନ୍ ସେ ବଲାଙ୍ଗୀରରୁ ରେଗୁଲାରଲି ଅପ୍ ଡାଉନ୍ କରୁଛନ୍। ସକାଳ 6:30 ବଜେନ ପହଞ୍ଚୁଛନ୍। ତାଙ୍କର ଗୋଟେ ନିଜର ଶିକ୍ଷା କେନ୍ଦ୍ର ଅଛେ। ସେ ଶିକ୍ଷା କେନ୍ଦ୍ରରେ ବିଭିନ୍ନ ଗାଁରୁ ଆସୁଥିବା ଛାତ୍ରୀମାନେ, ଯେଉଁମାନେ BPL line ତଳେ ଅଛନ୍, ତାଙ୍କର ପରିବାର, ସେମାନଙ୍କୁ ଫ୍ରିରେ ଶିକ୍ଷାଦାନ କରୁଛନ୍। ତାପରେ କଲେଜରେ ବି ଆସିକିରି ପରିଶ୍ରମ କରୁଛନ୍। ପୁଣି ସନ୍ଧ୍ୟାରେ ଘରକୁ ଫେରୁଛନ୍। ପାଖାପାଖି ଦିନକୁ ସେ 18 ଘଣ୍ଟା ଖଣ୍ଡେ ଏଇ କାର୍ଯ୍ୟକ୍ରମରେ ବ୍ୟସ୍ତ ରହୁଛନ୍। ଆଉ ତାଙ୍କର ଦ୍ୱାରା ପ୍ରେରିତ ହୋଇ ବହୁତ ଛାତ୍ରୀ ବହୁତ ଆଗକେ ଯାଇଛନ୍। ତାଙ୍କର ପ୍ରଥମ ଛାତ୍ରୀ ତ ସାରଳା ଜୈନ ଥିଲେ। ତାଙ୍କର ଗାଇଡ଼ାନ୍ସରେ ଏକା ସେ ପ୍ରାଇଭେଟ୍ କ୍ୟାଣ୍ଡିଡେଟ୍ ହେଇକିରି ବି ବେଷ୍ଟ 10thରେ ଆସିପାରିଥିଲେ। ବର୍ତ୍ତମାନ ବହୁତ ଗରିବ ଛାତ୍ରୀମାନଙ୍କୁ ସେ ସାହାଯ୍ୟ କରୁଛନ୍। ଆଡ଼ମିସନ୍ରେ ଯାହାର ପଇସା ଦରକାର ପଡ଼୍ସି, ଆଡ଼ମିସନ୍ ଫିସ୍ ବି ଦେସନ୍। ଫର୍ମ ଫିଲ୍ଅପ୍ ନାଇଁ କରିପାରିଲେ ଫର୍ମ ଫିଲ୍ଅପ୍ କରବାର୍ ଲାଗି ସାହାଯ୍ୟ କରସନ୍। ଆଉ ସେ ସବୁବେଳେ ଖୋଜୁଥିସନ୍ ଗରିବ ଦୁଃଖୀ ପିଲା, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲା, ସେମାନଙ୍କୁ ପାଇଲେ ତାଙ୍କର ବହିରୁ ଆରମ୍ଭ କରିକରି ପାଠପଢ଼ା, ଡ୍ରେସ୍ ସବୁଥିରେ ସାହାଯ୍ୟ କରସନ୍। ମୁଇଁ ଭାବୁଛେଁ, ମୋର୍ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ଯେତେ ଶିକ୍ଷକ ଆସିଛନ୍, ତାଙ୍କର ମଧ୍ୟରୁ ସେ ଜଣେ ଅନ୍ୟତମ ଶ୍ରେଷ୍ଠ ଶିକ୍ଷକ।
ମୁଇଁ ତ ବର୍ତ୍ତମାନ 2011ରୁ ପ୍ରିନ୍ସିପାଲ୍ ଅଛେଁ, କିନ୍ତୁ ତାଙ୍କୁ ଜାଣିଛେଁ ଯେ ଆମେ ଯେତେବେଳେ ଫାଷ୍ଟ ଜଏନ୍ କଲୁ 93ରୁ ସେ ଜଏନ୍ କରିଛନ୍। ଆମର୍ ସାଙ୍ଗେ ଆମେ ସମସ୍ତେ ପରିବାର ବାଗି ରହୁଛୁଁ। ଆଉ ସେ ବହୁତ ପରିଶ୍ରମୀ ଏ। ବଲାଙ୍ଗୀରରୁ ଡେଲି ଅପ୍ ଡାଉନ୍ କରସନ୍ ଆଉ ସବୁ କ୍ଲାସ୍, ପୁରା ସବୁ କ୍ଲାସ୍, ଗୋଟେ ବି କ୍ଲାସ୍ ସେ ନାଇଁ ଛାଡ଼ନ୍ ଆଉ ଛୁଆମାନଙ୍କୁ ବହୁତ ହେଲ୍ପ କରସନ୍।
ମୁଁ ସ୍ୱପ୍ନା ବେହେରା, ମୁଇଁ +3 ସେକେଣ୍ଡ ଇୟର୍ ଓମେନ୍ସ ଡିଗ୍ରୀ କଲେଜରେ ପଢ଼ୁଛେଁ। ଆଉ ବଲରାଜ ସିଂହ ସାର୍ରୁ ଆମେ ମେହନତ କାଣା ଯେ ତାଙ୍କର୍ନୁ ଶିଖିଛୁଁ। ସେ ନନ୍ଷ୍ଟପ୍ 6:30 ବଜେରୁ 9 ବଜେ ଯାଏ ଫେଜ୍ ବାଇ ଫେଜ୍ ପଢ଼ାସନ୍ ଟ୍ୟୁସନ୍। ତାପରେ କଲେଜକେ ଆସିକିନା ସେ ସମସ୍ତଙ୍କୁ ଶିକ୍ଷା ଦେଇକିନା ଫେର୍ ତାଙ୍କର୍ ଘରକେ ଯାଏସନ୍। ତାଙ୍କର୍ନୁ ଆମେ ଏତ୍କି ପରିଶ୍ରମ ଦେଇକିନା ନିଜେ ବି ପରିଶ୍ରମ କରବାଟା ଶିଖିଛୁଁ। ଆଉ ଆଗ୍କେ କେନ୍ତା କିନା ପଢ଼ମୁ ସେଟା ଆମେ ବୁଝିପାରିଛୁଁ। ସେ କେବେ କାହାନୁ ଫିସ୍ ନି ନିଅନ୍ ଆଉ ସମସ୍ତଙ୍କୁ ବହୁତ ହେଲ୍ପ କରସନ୍। ଆଉ ମୁଇଁ ଯେତ୍କି ଦିନ ପଢ଼ିଛେଁ ତାଙ୍କର୍ନେ, ମୁଇଁ କେବେ ବି ନି ଜାନି କି ମତେ ଗୋଟେ ଟିଚର୍ ପଢ଼ୁଛନ୍। ସବୁବେଲେ ଜାନିଛେ କି ସେ ମତେ ମୋର୍ ବାପା ହିସାବେ ସେ ମତେ ସବୁବେଲେ ଟ୍ରିଟ୍ କରିଛନ୍।
ସାର୍, ମୋର୍ ନାଁ ଅଲିଭା ମେହେର। ମୁଇଁ 2021ରୁ 23ର ବେଞ୍ଚରେ +2 ପାସ୍ ଆଉଟ୍ ହେଇଛେ MLA women's college କଣ୍ଟାବାଞ୍ଜିରୁ। ସାର୍, ମତେ ସାର୍ କେନ୍ତା ଲାଗ୍ସି ଯେ କିନି ସେ ଆମର୍ ଯେନ୍ତାକି ଆମର୍ ବାପା ମା, ପେରେଣ୍ଟସ୍, ଗୋଟେ ପେରେଣ୍ଟସ୍ ଟାଇପ୍ର ଏକା ଫିଲିଂ ଆଏସି ଆମ୍କୁ। ଯେନ୍ତାକି ଗୋଟେ ଟିଚର୍ ଆମର୍ ସାଙ୍ଗେ ଥିସନ୍, ଟିଚର୍ରୁ ଗଲେ ସେ ବେଶୀ ଆଗ୍କେ ଆମ୍କେ କେବେ ବି ଟିଚର୍ର ଫିଲ୍ କରେଇ ନାଇଁ ଦେଇ ସାର୍ଟା ଯେନ୍ ଆମର୍ ସବୁବେଲେ ଆମର୍ ବ୍ୟାକବୋନ୍ ହେଇକରି, ଆମର୍ ସାହା ହେଇକରି ସବୁବେଲେ ଯେନ୍ଟା ପଢ଼ଉଥିଲେ ଆମ୍କୁ, ଆମେ ବୁଝାବାର୍ ଆମ୍କେ ଏନ୍ତା ନାଇଁ ଲାଗୁଥିଲା ଯେ ଆମ୍କୁ ପଢ଼ବାର୍ ଅଛି। ଆମ୍କେ ଏନ୍ତା ଲାଗୁଥିଲା ଏଇଟା ଆମର୍ କାମ୍ ହେ। ସେଟା ଆମେ ଗୋଟେ ଆମର୍ ଘରେ ଥାଇକରି ଆମ ଟ୍ୟୁସନ୍ରେ ଏନ୍ତା ଲାଗୁଥିଲା ଆମ ଘରେ ଥାଇକରି ଆମର୍ କାମ୍କେ ଏକା ପୁରା କରୁଛୁ ଭଳିଆ ଲାଗୁଥିଲା। ସାର୍, ମୁଇଁ ବଲରାଜ ସିଂହ ସାର୍ ପାଖେ ପଢ଼ୁଥିଲି ଆର୍ ମୁଇଁ 2023ର ଟପ୍ପର ହେଇଥିଲି +2ରେ MLA women's college କଣ୍ଟାବାଞ୍ଜିରେ।
नाम नव्या सिंह देव है और मेरा नाम नव्या सिंह देव है और सर के साथ पढ़ने, मतलब 2 साल मैं सर के पास पढ़ी। सर के साथ पढ़ते हुए ये समझ आया कि सर हमारे कैरेक्टर डेवलपमेंट में बहुत ज़्यादा हमारी मदद की है। वो हमारे स्कूल के टेक्स्ट बुक के अलावा भी वो अपने लाइफ के बारे में बहुत कुछ बताते थे, जिससे हम लोग को बहुत सारे लेसन मिलता था कि सर लाइक किस तरीके से हमारा कैरेक्टर डेवलपमेंट करना चाहते हैं।
और सर से बहुत सारे लेसन्स मिले, लाइफ मतलब कैसे लाइफ को जिया जाता है, प्लस कैसे एकेडमिक वैलिडेशन, ये सब के बारे में हम लोग को बहुत कुछ सर से सीखने को मिला।
ଅବନ୍ତିକା ବିଶ୍ୱାଳ। ମୋ ନାଁ ଅବନ୍ତିକା ବିଶ୍ୱାଳ। ମୁଇଁ ବଲରାଜ ସାର୍ ପାଖେ ଟ୍ୟୁସନ୍ କରୁଥିଲି। 2024ରେ ମୁଇଁ MLA women's କଲେଜର ଟପର୍ ହେଇଛେଁ। ସାର୍ କିନି ବଲାଙ୍ଗୀରରୁ ଆମକୁ ଖାଲି ପଢ଼ାବା ଲାଗି ସକାଳ 3 ବଜେରୁ ଉଠିକରି ଆସୁଥିଲେ। ଆର୍ ସାର୍ ଯେତେ ବରଷ ବି ପଢ଼ିଛନ୍, କାହାନୁ ବି ପଇସା ନେଇ ନେବାର୍। ଆର୍ ଯେନ୍ ଯେନ୍ ଗରିବ ଛୁଆମାନେ ଗାଁରୁ ଆସୁଥିଲେ, ସେମାନଙ୍କ ଲାଗି ରେଷ୍ଟ କରବାର୍ ଲାଗି, ଖାଇବା ପିଇବା ଲାଗି ବି ସାର୍ ସୁବିଧା କରିଥିଲେ। ଆର୍ ଯାହାର ପାଖେ ବୁକ୍ ନେଇଥି, କିଛି ନେଇଥି, ସାର୍ ସବୁ ହେଲ୍ପ କରୁଥିଲେ ଆମକେ, ବୁକ୍ ପେପର୍ ସବୁ ଦେଇଛନ୍। ଆଜି ଯେନ୍ ମୁଇଁ ଟପର୍ ହେଇଛେ, ସେ ସାର୍ ଲାଗି ହେଇଛେ।
परी अग्रवाल है, मैं सेकेंड ईयर में हूँ अभी, आर्ट्स ली हूँ मैं। लॉजिक सर, बलदेव सर बहुत अच्छा पढ़ाते हैं हमको। क्लास में हर एक बच्चे को बहुत अच्छे से ध्यान देते हैं। स्पेशली जो बच्चे कमज़ोर हैं उनको तो बहुत अच्छे से ध्यान देते हैं, और जो नहीं समझ पाते बिल्कुल उनको एक्स्ट्रा क्लासेस दे के भी समझाते हैं। और सर बहुत फ्रैंक है, खाली लॉजिक में नहीं, हम लोग को स्पीच वगैरह की तैयारी में भी सर बहुत हेल्प करते हैं। इंग्लिश में भी बहुत अच्छे से समझाते हैं। और लॉजिक इसीलिए ली हूँ कि लॉजिक सर इतना अच्छे से पढ़ाते हैं बोल के लॉजिक में और इंटरेस्ट बढ़ रहा है मेरा।
Bureau report, Chetana media.